ଅନୁଭବ ନେଲେ ଆଶୀର୍ବାଦ। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଆଶୀର୍ବାଦ ନେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ି ସାରିଥିବା ବେଳେ ଅନୁଭବ ମହାନ୍ତିଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। ଆଉ ଠିକ୍ ଏଭଳି ଏକ ସମୟରେ ଭର୍ତ୍ତୃହରିଙ୍କୁ ଭେଟିଛନ୍ତି ଅନୁଭବ। କଟକରେ ଦୋଳ ପୂର୍ଣ୍ଣିମା ଅବସରରେ ହୋଲିର ଶୁଭେଚ୍ଛା ଜଣାଇଛନ୍ତି ଅନୁଭବ। ଏହି ସମୟରେ ଭର୍ତ୍ତୃହରି ମହତାବଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ଦେଇଥିଲେ ଅନୁଭବ, ଆଶୀର୍ବାଦ ନେଇଥିଲେ ଅନୁଭବ। ଯଦିଓ ଏହା ଦୋଳ ପୂର୍ଣ୍ଣିମା ଅବସରରେ ଔପଚାରିକତା ଦୃଷ୍ଟିରୁ ଦୁଇ ନେତା ପରସ୍ପରକୁ ଭେଟିଛନ୍ତି, ତଥାପି ସମୟ ଓ ପରିସ୍ଥିତିକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ଅନୁଭବ ଆଶୀର୍ବାଦ ନେଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କଟକ ସାଂସଦ ଭର୍ତ୍ତୃହରି ମହତାବଙ୍କ ଆଶୀର୍ବାଦ ନେଇଛନ୍ତି କେନ୍ଦ୍ରାପଡ଼ା ସାଂସଦ। ଯଦିଓ ଭର୍ତ୍ତୃହରି ମହତାବ ବିଜେଡି ଛାଡ଼ି ସାରିଛନ୍ତି, ତେବେ ଅନୁଭବ ମହାନ୍ତିଙ୍କୁ ନେଇ ଅନେକ ଚର୍ଚ୍ଚା ହେଉଛି। ଆଉ ଏଭଳି ଗୋଟିଏ ସମୟରେ ଅନୁଭବ ଭର୍ତ୍ତୃହରିଙ୍କୁ ଭେଟିଛନ୍ତି। ଅବସର ଥିଲା ଦୋଳ ପୂର୍ଣ୍ଣିମା, ଆଉ ହୋଲିର ଶୁଭେଚ୍ଛା ମଧ୍ୟ ଅନୁଭବ ଜଣାଇଛନ୍ତି। ତେବେ ଭର୍ତ୍ତୃହରି ମହତାବଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ ଅନୁଭବ ମହାନ୍ତି। ଦୋଳ ପୂର୍ଣ୍ଣିମା ଅବସରରେ ଏହାକୁ ଯଦିଓ ଗୋଟେ ଔପଚାରିକତା ଦୃଷ୍ଟିରୁ ଦୁଇ ନେତା ପରସ୍ପରକୁ ଭେଟିଛନ୍ତି, କିନ୍ତୁ ବର୍ତ୍ତମାନର ସମୟ ଓ ପରିସ୍ଥିତିକୁ ଯଦି ଦେଖିବା ତାହେଲେ ତାକୁ ନେଇ ଏହି ଘଟଣା ଅଧିକ ଚର୍ଚ୍ଚିତ ହୋଇପଡ଼ିଛି।